ଶୋଇ ଶୋଇ ଆସିଲେ ଡ୍ରାଇଭର ସଂଘ, ଅଭିନବ ପ୍ରତିବାଦ କଲେ ଜିଲ୍ଲାପାଳ ଅଫିସ ସମ୍ମୁଖରେ। 9 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଡ୍ରାଇଭର ସଂଘର ଧାରଣା ଓ ଆନ୍ଦୋଳନ। ଦାବି ପୂରଣ ନେଇ ରାସ୍ତା ଉପରେ ଶୋଇଲେ ଶହ ଶହ ଡ୍ରାଇଭର। 9 ଦଫା ଦାବି ମଧ୍ୟରେ 55 ବର୍ଷ ପରେ ପେନସନ, ଡ୍ରାଇଭରମାନଙ୍କୁ ସୁରକ୍ଷା, ଡ୍ରାଇଭରଙ୍କୁ ଆବାସ ଯୋଜନାରେ 5 ଲକ୍ଷ ଦେବାକୁ ଦାବି, ଡ୍ରାଇଭରଙ୍କ ପୁଅ ଝିଅଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରକୁ 20 ଲକ୍ଷ, ଅକର୍ମଣ୍ୟଙ୍କୁ 10 ଲକ୍ଷ ଓ ଆହତଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦେବାକୁ ଦାବି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଲାଇସେନ୍ସ ପାଇଁ ରଖିଥିବା 15,000 ଟଙ୍କା ଫେରସ୍ତ ସହ ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦେବାକୁ ଦାବି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ବଲାଙ୍ଗୀର ପକ୍ଷରୁ ଏକ ବିରାଟ ରାଲି ସମଲେଇ ମନ୍ଦିରରୁ ବାହାରି ପହଞ୍ଚିଥିଲା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଏହି ଅଭିନବ ପ୍ରତିବାଦ କରିଥିଲେ ଡ୍ରାଇଭର ମହାସଂଘ।
ବଲାଙ୍ଗୀର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସେକ୍ରେଟାରୀ ଅଛେ ଇସାକ କୁମାର ସାଗର। ଆଉ ଆମେ ବିଗତ ଦିନ ହେଲା ସରକାରଙ୍କୁ କଲେକ୍ଟରଙ୍କ ମାଧ୍ୟମରେ, ତାପରେ ଆମର ଏମ୍ଏଲ୍ଏ ମାନଙ୍କର ମାଧ୍ୟମରେ, ଆଉ ସମ୍ବଲପୁର ଦୁଇ ଦୁଇ ଥର ଆମେ ର୍ୟାଲି କରି କରି ନବୀନ ନିବାସ ବି ଯାଇକରି ଆମେ ଦାବିପତ୍ର ପୂରଣ କଲୁ। କିନ୍ତୁ ସରକାର ଆମକୁ ସବୁବେଳେ ଲଲିପପ୍ ଦେଖାଲା ପାଖକୁ ଆମକୁ ଭୁଆଁ ବୁଲେଇ କରି ଆମକୁ ସମୟ 3 ମାସ 3 ମାସ ପରେ ଆମକୁ ଦେତେଲ ଯାଉଛନ୍। ଆଉ ଯେନ୍ଟାକି ଗଲା 18 ତାରିଖ ଆମେ 9 ମାସ ଆମେ ପୁରା ଅଟକିଲୁ। ଆଉ ବିଗତ ଦିନମାନଙ୍କୁ ଆମର ସମ୍ବଲପୁର ସମଲେଇ ମନ୍ଦିରରୁ ଦଣ୍ଡବତ କରିକରି ଭୁବନେଶ୍ୱର ଯାଉଛନ୍। ଆଉ 8 ତାରିଖ ଆମେ ସେନ ପହଞ୍ଚିମୁ। ଆଉ ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ପଞ୍ଚୁ ପାଣ୍ଡବ ଆମ ରାଜ୍ୟ କମିଟିକେ ଆମେ ସାହାଯ୍ୟ ସହଯୋଗ କରବାର୍ ଲାଗି ଆଜି ଆମେ ସମ୍ବଲପୁର ବଲାଙ୍ଗୀରରୁ ବି ଆମେ ସମସ୍ତ 14ଟା ବ୍ଲକର ଭାଇମାନେ ଆଜି ଆମେ ଦଣ୍ଡବତ କରି କରି ଆଜି କଲେକ୍ଟରକେ ଆମେ କିଛି ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆଉ ଆମେ ଇନୁ ବାହାରିମୁ, ଭୁବନେଶ୍ୱର ଯାତ୍ରା କର୍ମୁ ଆଉ ଆମେ ଦାବିପତ୍ର ମାନମୁ। ଆଉ ଯଦି ସରକାର ଆମର ଦାବିପତ୍ର ନେଇ ମାନବେ, ତ ଆମେ ଯେନ୍ତା ଦାବିପତ୍ର ଦେଇଥିଲୁ ସେ ଦାବିପତ୍ର ଆମକୁ ଫିରେଇ ଦଉ, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ନେଲୁ ଆଉ କହିଦଉ ଯେ ଆଉ ଆମର ସରକାରର ଓଡ଼ିଶା ଡ୍ରାଇଭର ମହାସଂଘର ଦାବିପତ୍ର ପୂରଣ କରବାର ତାକତ ନାଇଁନ, ଆମକର ଦାବିପତ୍ର ଫିରେଇ ଦେବେ ମିଡ଼ିଆ ମାଧ୍ୟମରେ ବେଲେ ତାପରେ ଆମେ ପଲେଇ ଆମୁ ଆର୍ ଆମେ କେବେ ଆଉ ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନାଇଁ କରୁ। ଆଉ ଯଦି ନାଇଁ ଆଜ୍ଞା, ଆମେ ବହୁତ ଥର ତ ତାଙ୍କୁ ଦାବିପତ୍ର ଦେଲୁ କଲେକ୍ଟରଙ୍କ ମାଧ୍ୟମରେ, ଏମ୍ଏଲ୍ଏଙ୍କ ମାଧ୍ୟମରେ, କିନ୍ତୁ ସେ ଆମର ଦାବିପତ୍ର ନାଇଁ କଲେ। କମ୍ ସେ କମ୍ ଆମେ ମୁଡ଼ିଆ ମାରି ମାରି ଆମେ ନବୀନ ସରକାରକେ ଆମେ ଯାଉଛୁ ଯେ ଇ ଡ୍ରାଇଭରମାନଙ୍କର ଦୁଃଖ ଟିକେ ବୁଝ। ଆମର ବେଶୀ ଦାବି ନାଇଁ ନ ଆଜ୍ଞା କି ଆମେ ସରକାରର ଖଣିନୁ ଆମେ କିଛି ନେଇ ପଲେଇ ଯାଏ। ଆମକୁ ମାନ ସମ୍ମାନ ଆଉ ଆମର ଯେନ୍ ଇନ୍ସୁରାନ୍ସ ଅଛି, ଆମର ଯେନ୍ ଡ୍ରାଇଭରଟେ ଆକ୍ସିଡେଣ୍ଟ ହେଲେ କିଛି ହେଲେ ତାର ଫ୍ୟାମିଲି ଯେନ୍ ଏଇଟା ହେଇଛି, ତାର୍ ଲାଗି ଆମେ ଲଢ଼ୁଛୁ। ଆମେ ଗଭର୍ଣ୍ଣମେଣ୍ଟନୁ ଆମେ ଆମକୁ ପେନ୍ସନ୍ ଦିଅ ବି ନାଇଁ କବାର୍, ଆମକୁ କିଛି ଦିଅ ବୋଲିକି ନାଇଁ କବାର୍। ଆଉ ଯଦି ନେଇ ଦେଇପାରନ୍, ଆମର ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଆମେ ଯେନ୍ତା ଦାବିପତ୍ର ଦେଇଥିଲୁ ସେନ୍ତା ଆମର ଦାବିପତ୍ର ଆମେ ମିଡ଼ିଆ ମାଧ୍ୟମରେ ଆମକୁ ଫିରେଇ ଦଉ ଆଉ କହିଦଉ ଯେ ନବୀନ ସରକାରର ତାକତ ନାଇଁନ ଆଉ ଆମେ ଦାବିପତ୍ର ପୂରଣ ନାଇଁ କରୁ। ଆଗାମୀ 2024ରେ ଆମେ ଯଦି ଆମର ଦାବିପତ୍ର ପୂରଣ ନାଇଁ କଲେ ଆମେ ସରକାର ବି ଚେଞ୍ଜ କର୍ମୁ। ଆଉ ଯଦି ପଞ୍ଚୁ ପାଣ୍ଡବ ଯଦି ଆମକୁ ଆଦେଶ ଦେଲେ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମୁ, ନା ଚଲାମୁ ନା ଚଲେଇ ଦେମୁ, ରାସ୍ତାଘାଟ ପୁରା ଜାମ୍ କରିଦେମୁ।
ମୋ ନାଁ ହେଉଛି ଅଚ୍ୟୁତ ସେଠ, ବଲାଙ୍ଗୀର ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା ସଭାପତି ରୂପେ କାର୍ଯ୍ୟରତ। ଆଜି ଆଜ୍ଞା ଦେଖୁନ୍, ପ୍ରତିବାଦ ହେଉଛି ଆମର ଦୁଇଥର ଦାବିପତ୍ର ମା ସମଲେଶ୍ୱରୀଙ୍କ ଠାରୁ ପାଦଯାତ୍ରା କରିକରି ବି ଆମେ ଦେଇଛୁ ସରକାରଙ୍କୁ, ତାର ଆଗରୁ ବି ସରକାରଙ୍କୁ ଦେଇଥିଲୁ, ସେଟା ନାଇଁ ଶୁଣବାର ଯୋଗୁଁ ଆଜି ବର୍ତ୍ତମାନ ଆମର ବଡ଼ ଭାଇମାନେ ଯେନ୍ଟାକି ରାଜ୍ୟ ସଭାପତି ଅଛନ୍ ପ୍ରଶାନ୍ତ ମଣ୍ଡଳୀ, ସେ ଭାଇ ଦଣ୍ଡବତ ହେଇ ମୁଡ଼ିଆ ମାରି ମାରି ସରକାରଙ୍କୁ ପାଖକୁ ଆମର ହକ୍ଟା ଆମକୁ ଜଣେଇ ଦିଅ ଆଉ ଶୁଣେଇ ଦିଅ ବୋଲିକରି ବର୍ଷା ଯାଇକରି କରିକରି ଯାଉଛୁ ଆମେ। ଦାବି ହେଉଛି ଆମର ଇନ୍ସୁରାନ୍ସ। ଆମେ ତ ଏମିତି ଗରିବ ଲୋକ ଆଜ୍ଞା, ତାଙ୍କର ଛୁଆ ପିଲା ଲାଗି କିଛି ଭବିଷ୍ୟତର ଲାଗି ସ୍କୁଲ କିଛି ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ ହିସାବରେ କେନ ପଇସା ପତ୍ର ଏମିତି ଦେତେ ବେଲେ, ଆଉ ଯେନ୍ଟାକି ଆମର ଆକ୍ସିଡେଣ୍ଟ ପତ୍ର ହେଇଗଲେ ପ୍ରତ୍ୟେକ ଜାଗାରେ ପବ୍ଲିକ ପିଟୁଛନ୍, ଆମକେ ଟିକେ ପୁଲିସ ସହଯୋଗ ଦରକାର। ସେ ଦାବିପତ୍ର ଏନେ ଅନେକ କିଛି ଆଗାମୀ ଦିନରେ ପୂରଣ ନ ହେଲେ, ସରକାର ଯଦି ନ ଶୁଣିବେ, ତ ନିଶ୍ଚିତ ରୂପେ ଆମ ରାଜ୍ୟ ସଭାପତି ଛଇ ଭାଇ ଯେନ୍ ଯାଉଛନ୍, ସେମାନେ ବି ଦଣ୍ଡବତ କରି କରି ଯାଉଛନ୍, ତ ନିଶ୍ଚିତ ରୂପେ ସେ ଭାଇମାନେ ଯେନ୍ଟା ଆଦେଶ ଦେବେ ସେଟା ଆମେ ପାଳନ କରବାର୍ ଲାଗି ବଲାଙ୍ଗୀର ଡ୍ରାଇଭର ମହାସଂଘ ପ୍ରସ୍ତୁତ ଅଛେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।